ଆଜିଠାରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆରମ୍ଭ ହେବ ସିଧାସଳଖ ଆନ୍ତର୍ଜାତିକ ବିମାନ ସେବା। ଆଜି ରାତି 11ଟା 55 ମିନିଟରେ ମାଲେସିଆର କୁଆଲାଲମ୍ପୁର ଅଭିମୁଖେ ଏୟାର ଏସିଆ ବିମାନ ଉଡ଼ାଣ ଆରମ୍ଭ କରିବ। ଏହା ପୂର୍ବରୁ ରାତି ପ୍ରାୟ 11ଟା 25 ମିନିଟରେ କୁଆଲାଲମ୍ପୁରରୁ ଏୟାର ଏସିଆର ବିମାନ ଆସି ଭୁବନେଶ୍ୱରରେ ଅବତରଣ କରିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ସପ୍ତାହକୁ 4 ଦିନ ମିଳିବ ଏହି ଆନ୍ତର୍ଜାତିକ ବିମାନ ସେବା। ସୋମବାର, ବୁଧବାର, ଶୁକ୍ରବାର ଓ ରବିବାର ଏହି ବିମାନ ଯାତାୟାତ କରିବ। ଏହି ବିମାନରେ ଉଡ଼ାଣ ପାଇଁ ବେଶ୍ ଉତ୍ସାହିତ ଥିଲେ ଓଡ଼ିଶାବାସୀ। ସେଥିପାଇଁ କେବଳ ଆଗାମୀ 6 ମାସ ପାଇଁ ବୁକିଂ ଜୋରଦାର ହୋଇଥିବା ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ଓଡ଼ିଶା ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ ସଭାପତି କହିଛନ୍ତି, ସମସ୍ତ ଏୟାର ଏସିଆ ଯାତ୍ରୀଙ୍କୁ ହୋଟେଲମାନଙ୍କରେ 25ରୁ 30% ରିହାତି ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। 2013 ଅକ୍ଟୋବର 30 ତାରିଖରେ ଅନ୍ତର୍ଜାତୀୟ ବିମାନ ବନ୍ଦରର ମାନ୍ୟତା ପାଇଥିଲା ବିଜୁ ପଟ୍ଟନାୟକ ବିମାନ ବନ୍ଦର। Bureau report, Metro TV.